ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ନୂଆ କାମ ଚାଲିଛି ଆମ ରୁମ୍, ଦେଖିପାରୁଥିବେ। ମୁଁ ତାର ଧରିକି ଏଠି ଦାଦାଙ୍କ ଆସିଷ୍ଟାଣ୍ଟ ହେଇକି ଠିଆ ହେଇଛି ଏଠି, କାହିଁକିନା ଆମର ଫ୍ୟାନ୍ ଲାଗୁଛି ଆଜି ଏତେ ଦିନ ପରେ। ଏଇଠି ଦାଦା ତାଙ୍କର ପ୍ରିପାରେସନ୍ ପୁରା ଚଲେଇ ଦେଇଛନ୍ତି। ଦେନ୍ ଆଜି ଗୋଟେ ନୂଆ ଜିନିଷ ଦାଦା ମୋତେ ଶିଖେଇଲେ, ସେଇଟା କ'ଣ ଆପଣମାନେ ନିଜେ ହିଁ ଶୁଣନ୍ତୁ, ମୁଁ କହୁଛି। ରେଡ଼ି ହେଇଗଲେ ସେ, ପ୍ଲଗ୍ର ମେଲ୍ ଫିମେଲ୍ ରେଡ଼ି ହେଇଗଲେ, ଏବେ ଲାଗିବ ସେ। ମୁଁ ଜାଣିଲି ଏଇଟା ୟାର, ଏଇଟା ଦାଦା ମେଲ୍ ତ? ଏଇଟା କୁହନ୍ତି ମେଲ୍, ଏଇଟା ଫିମେଲ୍। ମାନେ ଇଲେକ୍ଟ୍ରିରେ ବି ମେଲ୍ ଫିମେଲ୍।
ଏଇଟା ହେଉଛି ଫିମେଲ୍।
ଏଇଟା ଫିମେଲ୍।
ଏଇଟା ମେଲ୍, ଏଇଟା ଫିମେଲ୍।
ଏଠି କେତେ ପାଠ, କେତେ ବର୍ଷ ଶିଖିଲ କୁହ ଏ ପାଠ? ଏ କେତେ ବର୍ଷ ଶିଖିଲ ଏ ପାଠ?
ପାଠ 2 ବର୍ଷ।
ତ ଆଜି ସବୁଆଡ଼େ ଆଜି ଫ୍ୟାନ୍, ନୂଆ ନୂଆ ଫ୍ୟାନ୍ ଲାଗିଲା। ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଆମର ବି ଲାଗିଗଲା। ତାହେଲେ କୁଲର୍ ଯେଉଁଟା ବନ୍ଦ ହେଇଥିଲା ତାକୁ ସଜଡ଼ା ହେଇଗଲା ଯେ ଏଇଠି ଦେଖନ୍ତୁ, ଏମାନେ ପୁରା ବିଛଣା ମେଲିକି ଶୋଇଗଲେଣି ବାହାରେ ଆସିକି। ମୁଁ ତ ଯାହା ବି ହେଇଯାଉ, ଗରମ ଯାହା ବି ହଉ, ମୁଁ ବାହାରେ ଶୋଇ। ଏପଟେ ଟିକେ ଅନା, କେମିତି ଲାଗୁଛି?
ଝାଡ଼ା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଭାବୁଛି, ରାତିରେ ଶାନ୍ତି ଟିକେ।
ସେ ପୁରା ଏତେ ଶାନ୍ତିରେ ଶୋଇବ କି ସକାଳୁ ଉଠି ପାରିବନି।
ଫିଙ୍ଗର ପ୍ରିଣ୍ଟ ରତ୍ନା କିଏ ଦେବ ପଚାର। ପବନ ଆସୁନି, ଡ୍ରେସ୍ ଟିକେ ଟିକେ ପବନ। ପବନଟା ଯାଉଛି କୁଆଡ଼େ ମୁଁ ବି ଜାଣିପାରୁନି। ବେଡ୍ ମୋର ଏଠି, ପବନ ଟିକେ ବାଜେ, ଠିଆ ହେଇକି ପବନ ଖାଉଛି। ବେଡ୍ ଟିକେ ଦେଖେ, ବେଡ୍ କୋଉଠି? ଏଇଠି ଦେଖନ୍ତୁ, ରାତିରେ ଏମିତି ଶୋଇବି, ପବନ ଆସୁନି।